ବର୍ତ୍ତମାନ ଯେଉଁ ଖାଲଟି ଖୋଳି ଡିଏସ୍ କୁଟ୍ଟେ, ବର୍ତ୍ତମାନ ସେଇ ଖାଲରେ ସିଏ ପଡ଼ିଛନ୍ତି, ତାଙ୍କର ଅନୁଗାମୀ ପଡ଼ିଛନ୍ତି। ଭାଗବତର ଗୋଟେ କଥା ଅଛି ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବର୍ତ୍ତମାନ ସେଇ କଥାଟା ବୋଧ ହୁଏ ପ୍ରଯୁଜ୍ୟ ହେଉଛି ଆପଣଙ୍କର ଡିଏସ୍ କୁଟ୍ଟେଙ୍କ କ୍ଷେତ୍ରରେ।
କ୍ଷମତାର ଅଳିନ୍ଦରେ ରହି ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ କ୍ଷମତାର ଅପବ୍ୟବହାର କରିଥିଲେ, ସେମାନେ ଧରା ପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର ପକ୍ଷ ଛେଦନ କରାଯାଇଛି। ତା ଭିତରେ କୁଟ୍ଟେ ଅଛନ୍ତି, ଆଶିଷ ସିଂ ଅଛନ୍ତି। କ'ଣ କହିବେ ଏ ପ୍ରସଙ୍ଗରେ?
ଆଇପିଏସ୍ ପଦାଧିକାରୀମାନଙ୍କୁ ଓଏସ୍ଡି ଭାବରେ ନିଯୁକ୍ତି ଦିଆଯାଉଛି। ଓଏସ୍ଡିର ଫୁଲ୍ ଫର୍ମ ହେଲା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ଅର୍ଥାତ୍ ସ୍ୱତନ୍ତ୍ର କିଛି କାର୍ଯ୍ୟରେ ନିୟୋଜିତ ଥିବା ପଦାଧିକାରୀ। ଯଦିଚ ଏ ନାଁଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ବଡ଼ ଲାଗୁଛି, କିନ୍ତୁ ପ୍ରକୃତରେ ଓଏସ୍ଡି ଏଭଳି ଏକ ପଦ, ବିଶେଷ କରିକିରି ଆପଣଙ୍କର ଯେତେବେଳେ ଜଣେ ଆଇଏଏସ୍, ଜଣେ ବିଭିନ୍ନ ପଦପଦବୀରେ ଥିବା ଆଇପିଏସ୍ ଜଣେ ପଦପଦବୀରେ ଯେତେବେଳେ ଥିବ, ତାଙ୍କୁ ଯେତେବେଳେ ଓଏସ୍ଡି କରାଯାଏ, ସେଇଟା ପକ୍ଷ ଛେଦନ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବେ, 2-3 ଦିନ ଭିତରେ ଆପଣଙ୍କର ଆଶିଷ ସିଂ ଏବଂ ଯିଏ ଥିଲେ ପୂର୍ବତନ ଜଣେ ଆଇଜି ଥିଲେ, ତାପରେ ଆପଣ ଦେଖିବେ ଡିଏସ୍ କୁଟ୍ଟେ, ଯିଏକି ଆପଣଙ୍କର ଚିଫ୍ ମିନିଷ୍ଟର ଅଫିସର ସ୍ପେଶାଲ ସେକ୍ରେଟାରୀ ଥିଲେ, ଏବଂ ରେସିଡେଣ୍ଟ କମିଶନର ରବିକାନ୍ତ ଯିଏ ଦିଲ୍ଲୀରେ ଥିଲେ, ଏ ତିନି ଜଣଙ୍କୁ ବର୍ତ୍ତମାନ ଓଏସ୍ଡି ବନାଯାଇଛି। ଏମାନେ ଆପଣଙ୍କର ଯେତେବେଳେ ଭି କେ ପାଣ୍ଡିଆନ ସବୁଠୁ କ୍ଷମତାଶାଳୀ ଥିଲେ ଆପଣଙ୍କର ଚିଫ୍ ମିନିଷ୍ଟର ଅଫିସରେ, ଏମାନେ ତାଙ୍କର ସମ୍ପୂର୍ଣ୍ଣ ଅନୁଗତ ଭାବରେ, ଅନୁଗାମୀ ଭାବରେ ବେଶ ଜଣାଶୁଣା ଥିଲେ। ଆପଣ ଦେଖିବେ ଯେ ଆପଣଙ୍କର ଟିକେଟ୍ ବଣ୍ଟନ କତରୁ ଆରମ୍ଭ କରିକିରି ପାଣ୍ଠି ପରିଚାଳନା, ପାଣ୍ଠି ସଂଗ୍ରହ ଇତ୍ୟାଦି ଇତ୍ୟାଦିରେ ଡିଏସ୍ କୁଟ୍ଟେଙ୍କର ନାଁ ଚର୍ଚ୍ଚା ହେଉଥିଲା। ରେସିଡେଣ୍ଟ କମିଶନର ଯିଏ ରହିଛନ୍ତି, ଦିଲ୍ଲୀରେ ରହିଥିଲେ ଆପଣଙ୍କର ରବିକାନ୍ତ, ସିଏ ଦଳର କାର୍ଯ୍ୟ ସେଠି ଦିଲ୍ଲୀରେ ରହିକିରି ପ୍ରଚାର ପ୍ରସାର କିଭଳି ହେବ ସେ କଥା ତାଙ୍କର କରୁଛନ୍ତି ବୋଲି ଅଭିଯୋଗ ହେଉଥିଲା। ଏବଂ ତା ଛଡ଼ା ଆପଣ ଦେଖିବେ ଡିଏସ୍ କୁଟ୍ଟେ, ଆଶିଷ ସିଂ, ଆପଣ ଦେଖିବେ ଯେ ଏଠି ଏସ୍ପି ମାନଙ୍କୁ ନିଜ ନିୟନ୍ତ୍ରଣ ରଖିବା, ଏସ୍ପି ମାନଙ୍କୁ ଦଳୀୟ କାର୍ଯ୍ୟକ୍ରମ ନିୟୋଜିତ କରିବା, ଅନ୍ୟାନ୍ୟ ଆପଣଙ୍କର ମାନେ ବିଜେଡିର କିଛି ମାନେ ଯେଉଁ ରହିଛନ୍ତି ଆଶାୟୀ ନେତାମାନଙ୍କୁ କାହାକୁ ମାନେ ଡରେଇବା, ଧମକେଇବା, ଏଭଳିଆ ଅଭିଯୋଗ ହେଉଥିଲା ସବୁ। ଏବଂ ତା ଛଡ଼ା ବିଜେଡିର ଦଳୀୟ କାର୍ଯ୍ୟରେ ଏମାନେ ସହଯୋଗ କରୁଥିବାର ଅଭିଯୋଗ ହେଉଥିଲା। ତ ଇଲେକ୍ସନ କମିଶନ ଦୁଇ ଜଣଙ୍କ ବିରୁଦ୍ଧରେ ପ୍ରାଇମା ଫାସି ଏଭିଡେନ୍ସ ପାଇଥିଲେ। ଜଣେ ହେଲେ ଆଶିଷ ସିଂ ଏବଂ ଜଣେ ହେଲେ ଡିଏସ୍ କୁଟ୍ଟେ। ଡିଏସ୍ କୁଟ୍ଟେଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଶିଷ ସିଂଙ୍କୁ ତାଙ୍କ ସ୍ଥାନରୁ ଅନ୍ତର କରାଯାଇଥିଲା ଏବଂ କୁହାଯାଇ ମାନେ ସେ କିଭଳି କୌଣସି ଇଲେକ୍ସନ କାର୍ଯ୍ୟରେ କିଭଳି ନିୟୋଜିତ ନ ରହିବେ, ସେ ନେଇକରି ପୂର୍ବ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସିଏ ଦେଖିବେ, ସେଠୁ ତାଙ୍କୁ ବଦଳି କରାଯାଇଥିଲେ ମଧ୍ୟ ସେ ଆସିକରି ଛୁଟିରେ ରହିକରି ମଧ୍ୟ ସେ ତାଙ୍କର ଦଳୀୟ କାର୍ଯ୍ୟ କରୁଥିଲେ ଏବଂ ସେ ଯେଉଁ ଛୁଟି ନେଇଥିଲେ, ମିଛ ଛୁଟି ବାହାନାରେ ନେଇଥିଲେ ସ୍ୱାସ୍ଥ୍ୟ ଖରାପ ବୋଲି, ତାହା ମଧ୍ୟ ଏମ୍ସ ଆପଣଙ୍କର ହେଲ୍ଥ ଚେକଅପ୍ର ଧରା ପଡ଼ିଲା। ତ ଏଇଭଳି ଯେତେବେଳେ ସେମାନଙ୍କର କାର୍ଯ୍ୟ ସବୁ କାର୍ଯ୍ୟଶୈଳୀ ଥିଲା, ନୂଆ ସରକାର ମୋହନ ମାଝୀ ସରକାର ଆସିଲା ପରେ ସେମାନଙ୍କୁ ଏକ ପ୍ରକାର ସେମାନଙ୍କର ଦାୟିତ୍ୱରୁ ତାଙ୍କୁ ମୁକ୍ତ କରିକି ତାଙ୍କୁ ଓଏସ୍ଡି କରିଛି। ଓଏସ୍ଡିର ଅର୍ଥ ବର୍ତ୍ତମାନ ସେମାନେ ଦେଖିବେ, ସେମାନେ ଘରେ ବସିବେ। ସେମାନଙ୍କର ଗାଡ଼ି ଘୋଡ଼ା ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯାଇଥିଲା, ସେମାନଙ୍କ କତିରୁ ସେଇଟା ପ୍ରତ୍ୟାହାର କରି ନେଇଯିବ। ଘରେ ବସିବେ, କିନ୍ତୁ ମାସ ଶେଷକୁ ଦରମା ନେବେ। କୁହାଯାଉଛି ଓଏସ୍ଡି ଗୋଟେ ପନିଶମେଣ୍ଟ ନୁହେଁ। ତ ଏଇଟା ଆଂଶିକ ସତ୍ୟ, କିନ୍ତୁ ବେଶୀ ହେଉଛି ମାନେ ଆଂଶିକ ସେଇଟା ଯେଉଁ ସେ ଯେଉଁ ଯୁକ୍ତିଟା ସତ୍ୟ, କିନ୍ତୁ ବେଶୀ ବି ଆପଣ ଦେଖିବେ ସେଥିରେ ପନିଶମେଣ୍ଟ ବୋଲି ଆମେ କହିପାରିବା, ସେଇଟା ହେଉଛି ବେଶୀ ସତ୍ୟ। ଏଇଥିପାଇଁ ଯେ ଜଣେ ଆପଣଙ୍କର ଆଇଜି ଥିବ, ଜଣେ ସ୍ପେଶାଲ ସେକ୍ରେଟାରୀ ଥିବ, ଜଣେ ରେସିଡେଣ୍ଟ କମିଶନର ଥିବ, ସେ ଘରେ ବସିବ। ତାଙ୍କ କମ୍ୟୁନିଟିରେ, ଆଇପିଏସ୍ ଆଇଏଏସ୍ କମ୍ୟୁନିଟିରେ ସିଏ ଯେତେବେଳେ କୌଣସି ଫଙ୍କସନକୁ ଯାଉଥିବେ କି କେଉଁଠିକି ଯାଉଥିବେ, ଲୋକ କ'ଣ ଭାବିବେ? ଏଇ ଲୋକଟା ଓଏସ୍ଡି ବର୍ତ୍ତମାନ ହେଇଛି, କାହିଁକି ଓଏସ୍ଡି ହେଇଛି ସେ ଆଲୋଚନା ହେବ। ତ ସେଇଟା ଗୋଟେ ତାଙ୍କ ପାଇଁ ଏମ୍ବାରାସିଂ ସିଚୁଏସନ୍। ତାଙ୍କ ପାଇଁ ପଇସା ଯେତିକି ମହତ୍ଵ ରଖେନି, ମାନ ମର୍ଯ୍ୟାଦା ମହତ୍ଵ ରଖେ। ବର୍ତ୍ତମାନ ସେମାନେ ସେତିକି ମର୍ଯ୍ୟାଦା, ଡିଗ୍ନିଟିର ସହିତ ରାସ୍ତାରେ ଚାଲିପାରିବେ ନାହିଁ। ବର୍ତ୍ତମାନ ଦେଖିବେ, ଯଦି ମୋହନ ମାଝୀ ସରକାର ନିଶ୍ଚିତ ଚିନ୍ତା କରୁଥିବେ ଯେ ଇଲେକ୍ସନ କମିଶନର ଯେଉଁ ଫାଇଣ୍ଡିଙ୍ଗସ୍ ଥିଲା, ଯେଉଁ ଅବଜରଭେସନ ଥିଲା, ଯେଉଁ ଆପଣଙ୍କର ତାଙ୍କ ନିଜ ସରକାରଙ୍କର ଯାହା ବର୍ତ୍ତମାନ ଫାଇଣ୍ଡିଙ୍ଗସ୍ ଥିବ, ତାକୁ ଆଧାର କରି ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ କରିବେ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବା ତାଙ୍କର ଯେଉଁଟାକୁ କହନ୍ତି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ବିଭାଗୀୟ ତଦନ୍ତ କରିବେ। ସେ ତଦନ୍ତକୁ ସେମାନେ Department of Personnel and Training ଦିଲ୍ଲୀକୁ ପଠାଇବେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କାର୍ମିକ ବିଭାଗ ଅଛି, ଯଦି ସେମାନେ ତା ଦେହରେ ମାନେ ବୁଝିବେ ଯେ ଏମାନେ ଏଇ କାର୍ଯ୍ୟରେ ଲିପ୍ତ ଥିଲେ, ତାଙ୍କର they stand to lose their job, ତାଙ୍କର ଜବ୍ ପଳେଇ ଯାଇପାରେ। ଏଇ ଯେଉଁ ପାଣ୍ଡିଆନ ମାର୍କା ବା ବିଜେଡି ମାର୍କା, ଆହୁରି ଆପଣଙ୍କର ଦୁଇ ତିନି ଜଣ ଆଇପିଏସ୍ ଅଫିସର ଅଛନ୍ତି। ସେଥିରେ ଦୁଇ ଜଣ ଓଡ଼ିଆ ଯୁବ ଆଇପିଏସ୍ ଅଫିସର ଅଛନ୍ତି ଏବଂ ଜଣେ ମଧ୍ୟବୟସ୍କ ନନ୍ ଓଡ଼ିଆ ଆଇପିଏସ୍ ଅଫିସର ଅଛନ୍ତି। ତା ଭିତରୁ ଜଣେ ଆପଣଙ୍କର ଚିଟଫଣ୍ଡ ଘୋଟାଲାକାରୀମାନଙ୍କୁ ସୁରକ୍ଷା ଦେଉଥିଲେ ଏବଂ ମାନେ ଅଭିଯୋଗକାରୀମାନଙ୍କୁ ଧମକ ଚମକ ଦେଉଥିଲେ ଏବଂ ତା ଦେହରେ ଆଉ ଜଣେ, ଆଉ ଦୁଇ ଜଣ ଖଣ୍ଡେ ଓଡ଼ିଆ ଅଛନ୍ତି ଯୁବକ, ଯେଉଁମାନେ ଆପଣଙ୍କର ଅତୀତରେ ବେଶ ଭଲ କାମ କରୁଥିଲେ, ଭଲ ନାଁ ଥିଲା, ଖୋର୍ଦ୍ଧା ଜିଲ୍ଲାରେ ସେମାନେ ବି କାମ କରିଛନ୍ତି।
ବିଶେଷ କରି ଭୁବନେଶ୍ୱରରେ ବି କାମ କରିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ପାଣ୍ଡିଆନଙ୍କର ସେ କୋଟେରୀର ଟ୍ରାପ୍ରେ ସେମାନେ ପଡ଼ିଯାଇଥିଲେ। ତ ସେମାନେ ଦେଖିବେ, 2-3 ଦିନ ଧରିକି ସେମାନଙ୍କର ଫେସବୁକକୁ ଯଦି ଆପଣ ଟ୍ରାକ୍ କରିବେ କିମ୍ବା ସେମାନଙ୍କର ଟ୍ୱିଟରକୁ ଟ୍ରାକ୍ କରିବେ, ସେମାନେ ବର୍ତ୍ତମାନ ଜଗନ୍ନାଥଙ୍କ ଭରସାରେ ଅଛନ୍ତି। ସେମାନେ ସେଇ ଯେଉଁ ନନ୍ ଓଡ଼ିଆ ଆଉ ଓଡ଼ିଆ ଆଇପିଏସ୍ ଅଫିସର ଜଗନ୍ନାଥଙ୍କୁ ତାଙ୍କର ରଖିଛନ୍ତି, ତାକୁ ଆଜିକାଲି କ'ଣ କହୁଛନ୍ତି, ପ୍ରୋଫାଇଲ୍ ପିକ୍ଚରରେ ରଖିଛନ୍ତି ଏବଂ ଜୟ ଜଗନ୍ନାଥ ଲେଖିଛନ୍ତି ଏବଂ ସ୍ୱର ପରିବର୍ତ୍ତନ କରିବାକୁ ଇମେଜ ପରିବର୍ତ୍ତନରେ ଲାଗିଛନ୍ତି। ସେମାନେ ଇଏରେ ଶରଣ ପଶୁଛନ୍ତି। କିନ୍ତୁ ଏଠି ଦର୍ଶକମାନଙ୍କ ପାଇଁ ଗୋଟେ କଥା କହିବା ଯେ ଆପଣଙ୍କର ଯେଉଁ ଓଏସଡି ପ୍ରଥାଟା, ସେଟା ଆପଣଙ୍କର ସିଭିଲ ଆଡମିନିଷ୍ଟ୍ରେସନରେ ଥିଲା, ଆପଣଙ୍କ ପୋଲିସ ପ୍ରଶାସନରେ ନଥିଲା। ଏଇଟା 2019ରେ ଡିଏସ୍ କୁଟ୍ଟେ ଆକୁ ତିଆରି କଲେ ଏବଂ ତାର ପ୍ରଥମ ଶିକାର ବନିଲେ ଆପଣଙ୍କର ପୂର୍ବତନ ଡିଜି ଆପଣ ବି କେ ଶର୍ମା, ବିଜୟ କୁମାର ଶର୍ମା, ଯାହାଙ୍କର ପଟିଲା ନାହିଁ। କାରଣ ଏ କୋଟେରୀ ଭିତରୁ ଜଣେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଏ କୋଟେରୀ କ'ଣ କଲେ ଦେଖିଲେ, ବି କେ ଶର୍ମା ତାଙ୍କର ଟ୍ରାକ୍ରେ ଚାଲିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁକରି ସିଧାସଳଖ ତାଙ୍କୁ ଗୋଟେ ଅତି ହ୍ୟୁମିଲେଟ୍ କରିକିରି ତାଙ୍କୁ ଓଏସଡି କରି ବସେଇ ଦିଆଗଲା। ବର୍ତ୍ତମାନ ଯେଉଁ ଖାଲଟି ଖୋଳିଦେଲେ ଆପଣଙ୍କର ଡିଏସ୍ କୁଟ୍ଟେ, ବର୍ତ୍ତମାନ ସେଇ ଖାଲରେ ସିଏ ପଡ଼ିଛନ୍ତି, ତାଙ୍କର ଅନୁଗାମୀ ପଡ଼ିଛନ୍ତି। ଭାଗବତର ଗୋଟେ କଥା ଅଛି ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବର୍ତ୍ତମାନ ସେଇ କଥାଟା ବୋଧ ହୁଏ ପ୍ରଯୁଜ୍ୟ ହେଉଛି ଆପଣଙ୍କର ଡିଏସ୍ କୁଟ୍ଟେଙ୍କ କ୍ଷେତ୍ରରେ।
କୁଟ୍ଟେ ଆଣ୍ଡ କୋଙ୍କ ପାଇଁ।
କୁଟ୍ଟେ ଆଣ୍ଡ କୋ, କୁଟ୍ଟେ ଆଣ୍ଡ କୋଟେରୀ ସେଇ ଭିତରେ ବର୍ତ୍ତମାନ ପଡୁଛି। ତ ବର୍ତ୍ତମାନ ଇଣ୍ଟରେଷ୍ଟିଂ କଥା ଦେଖିବାର ଅଛି ଯେ ଓଡ଼ିଶା ରାଜ୍ୟ ସରକାର ଏମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରୁଛନ୍ତି କି ନାହିଁ ଏବଂ ଆଉ ଯେଉଁ ଅଧିକାରୀମାନେ ରହିଛନ୍ତି ଦୁଇ ତିନି ଜଣ, ସେ ଯେଉଁ ମାକାମରା ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ।